ବିଜେଡି ଦଳକୁ ବଞ୍ଚାଇବା ପାଇଁ ରାହୁଲକୁ ଫୋନ୍ କଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ଆଉ ହେବିନି ମୁଖ୍ୟମନ୍ତ୍ରୀ, କିନ୍ତୁ ବିଜେଡିକୁ ତମ ସହ ମିଶେଇ ଦିଅ ରାହୁଲ। ନବୀନ ଯାହାର ସାହାଯ୍ୟ ନିଅନ୍ତି, ତାକୁ ବର୍ବାଦ କରିଦିଅନ୍ତି, କହିଲେ ବିଜେପି ନେତା। ନବୀନଙ୍କ ପାଇଁ ଏବେ ରାହୁଲ ଭରସା। ଦିନେ ଯେଉଁ ଦଳ ନିଜକୁ ସବୁଠୁ ବଡ଼ ବୋଲି ଭାବୁଥିଲା, ଶକ୍ତ ବୋଲି ଭାବୁଥିଲା, ସବୁଠୁ ମଜବୁତ ସଂଗଠନ ବୋଲି ଭାବୁଥିଲା, ଆଜି ସେଇ ଦଳ ତଳିତଳାନ୍ତ ହୋଇଗଲାଣି। ଏପରିକି ନିଜ ଦଳକୁ ମିଶାଇବା ପାଇଁ କଂଗ୍ରେସ ସହ ସମ୍ପର୍କ କଲାଣି। ହଁ ଆଜ୍ଞା, ଆମେ କହୁଛୁ, ଓଡ଼ିଶାରେ ଯେଉଁ ଦଳ 24 ବର୍ଷ ଧରି ଶାସନ କରି ଆସିଛି, ଆଜି ସେଇ ଦଳ ପଶିଛି କଂଗ୍ରେସର ଶରଣ। ଦର୍ଶକ ବନ୍ଧୁ, ଆମେ କହୁଛୁ ନବୀନ ପଟ୍ଟନାୟକଙ୍କ କଥା। ନବୀନ ଏବେ ବି ବିଜେଡ଼ିକୁ ବଞ୍ଚାଇବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଶରଣ ପଶିଛନ୍ତି। ଆଉ ନବୀନଙ୍କ ଏଭଳି କାରନାମା ଦେଖି କହୁଛନ୍ତି କି ଏବେ ବି ନବୀନଙ୍କ ମନରେ ଅଛି ଶାସନ କରିବାର ନିଶା, କିନ୍ତୁ ଏପଟେ ବିଜେପିକୁ ଆଉ ହରାଇବା ସମ୍ଭବ ନୁହେଁ ବୋଲି ଜାଣି ସାରିଲେଣି ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶାରେ ଆଉ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେନି ବୋଲି ନବୀନ ଜାଣିଯାଇଛନ୍ତି। ତେଣୁ ନିଜ ଦଳଟା ବଞ୍ଚି ରହୁଥାଉ ବୋଲି ଏବେଠୁ ରାହୁଲ ଗାନ୍ଧୀଙ୍କ ଶରଣ ପଶିଲେଣି ନବୀନ। ହଁ ଆଜ୍ଞା, ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ନିଜ ଦଳକୁ ହାତରେ ଗଢ଼ିଥିବା କେବେ ବି ଭାଙ୍ଗିବାକୁ ଦେବେନି ନବୀନ। ସେଥିପାଇଁ କରୁଛନ୍ତି ଏବେଠୁ ଜୋରଦାର ପ୍ରୟାସ। ରାହୁଲ ଗାନ୍ଧୀକୁ ଫୋନ୍ କରୁଛନ୍ତି ଆଉ ଅନୁରୋଧ କରି କହୁଛନ୍ତି କି ମୋ ଦଳ ଏବେ ତମ ହାତକୁ ଟେକିଦେଲି, ଏଥର ତମେ ମୋ ଦଳକୁ ସମ୍ଭାଳ। ହଁ ଆଜ୍ଞା, ମୋଦିଙ୍କ ଠାରୁ ବିଜେଡ଼ିକୁ ବଞ୍ଚାଇବା ପାଇଁ ଏବେ ରାହୁଲକୁ ଭରସା କରିଛନ୍ତି ଆଉ ତାଙ୍କ ଶରଣ ପଶିଛନ୍ତି। ତେବେ ନବୀନଙ୍କ ଏଭଳି କାରନାମା ଦେଖି କଟାକ୍ଷ କରିଛନ୍ତି ବିଜେପି ବିଧାୟକ ଓ ନେତାମାନେ, ଆଉ ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, ହାରିଯାଇଥିବା ବିଜେଡି ଦଳ ନିଜକୁ ବଞ୍ଚାଇବା ପାଇଁ ନବୀନ ଘନ ଘନ ଦିଲ୍ଲୀ ଯାଉଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ଦଳ ଭୁଶୁଡ଼ିବା ଭୟରେ କିପରି ନିଜ ଦଳଟା ବଞ୍ଚି ରହିବ, ସେଥିପାଇଁ ନବୀନ ଦିଲ୍ଲୀ ଯାଉଛନ୍ତି ଆଉ ରାହୁଲଙ୍କ ଶରଣ ପଶିଛନ୍ତି। ସେ ସିଧା ସିଧା କହିଛନ୍ତି, ଓଡ଼ିଶାରେ ଦଳ ଭୁଶୁଡ଼ିବା ପରେ ନବୀନଙ୍କର ଆଉ ମୁଣ୍ଡ କାମ କରୁନି, ତେଣୁ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଇଣ୍ଡି ମେଣ୍ଟ ସହ ହାତ ମେଳାଉଛନ୍ତି। ହଁ ଆଜ୍ଞା, ଦିନେ ଏଇ ବିଜେଡି ଦଳ ବି କଂଗ୍ରେସକୁ ଅନେକ କଥା କହିଥିଲା। ହେଲେ ଏବେ ନିଜ ପାଳି ସମୟରେ ଦଳକୁ ବଞ୍ଚାଇବା ପାଇଁ କଂଗ୍ରେସ ସହ ହାତ ମିଳାଉଛନ୍ତି ନବୀନ। କାଳେ କଂଗ୍ରେସ ସବୁକିଛି ଭୁଲି ଇଣ୍ଡି ମେଣ୍ଟ ଆପଣେଇ ନେବ, ସେଇ ଆଶାରେ ଅଛନ୍ତି ନବୀନ। ତେବେ ନବୀନ ଏବେ କେତେ ଅସହାୟ, ତାହା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ତେବେ ସତରେ କ'ଣ ବିଜୁ ଜନତା ଦଳ କଂଗ୍ରେସ ସହ ମିଶିଯିବ? ସତରେ କ'ଣ କଂଗ୍ରେସ ହାତକୁ ବିଜେଡ଼ିକୁ ଟେକିଦେବେ ନବୀନ ପଟ୍ଟନାୟକ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.